ଦେଖନ୍ତୁ, ଯୁବ ସମାଜ ହେଉଛନ୍ତି ଆମ ସମାଜର ମୂଳଦୁଆ, ଆମେ ସମସ୍ତେ ଜାଣିଛୁ ସେ ବିଷୟରେ। ଏବଂ ସଂଗଠିତ ଯୁବଶକ୍ତିକୁ ଏକତ୍ରିତ କରିକି ତାକୁ ଗୋଟେ ପଜିଟିଭ୍ ଏନର୍ଜି ସହ ଆଗକୁ ବଢ଼ିବାର ଯେଉଁ ଆହ୍ୱାନଟା ଦେଇଛନ୍ତି ଏଇଠି ସଂଗଠନର, ସେଇଟା ବହୁତ ହି ଗୋଟେ ପଜିଟିଭ୍ ଷ୍ଟେପ୍ ଏବଂ ମୁଁ ତାଙ୍କୁ ସେଥିପାଇଁ ଶୁଭେଚ୍ଛା ମଧ୍ୟ ଦେଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ମୁଁ ଆଶା କରୁଛି ଯେ ଏଇଭଳିଆ କଲେକ୍ଟିଭଲି ଯଦି ୟୁଥ୍ମାନଙ୍କୁ ପଜିଟିଭ୍ ଗୋଟେ ଡାଇରେକ୍ସନ୍ ଦିଆଯାଏ, ତାହେଲେ ଆମର ସୋସାଇଟି ପାଇଁ ଗୋଟେ ବହୁତ ଭଲ ମେସେଜ୍ ଯିବ ଏବଂ ସେଇମାନେ ମଧ୍ୟ ତାଙ୍କ ଭିତରେ ସେଇ ଚେତନାଟା ଆସିବ ଯେ ଆମେ ଗୋଟେ କିଛି ଭଲ ପଜିଟିଭଲି କଣ୍ଟ୍ରିବ୍ୟୁଟ୍ କରିବୁ କେମିତି ସୋସାଇଟିକୁ, କେମିତି ଗୋଟେ ଚେଞ୍ଜ ଆଣିପାରିବୁ ଯାହାକି ଦରକାର ହେଉଛି। ସେଇଟା ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, କି ଯେଉଁଥିରେ ବି ସେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମୋତେ ଲାଗେ ଯେ ଆମର ଯେଉଁ ଆମେ ସଦାବେଳେ କହି ଆସୁଛେ ଯେ ଆମ ଦେଶଟା ହେଉଛି ଗୋଟେ ଯେଉଁଥିରେ କି ଯୁବପିଢ଼ିଙ୍କର ବହୁତ ଅବଦାନ ଅଛି। ଐତିହାସିକ ଭାବରେ ଆମେ ଦେଖିଛୁ ବହୁତ ଅବଦାନ ଅଛି, ଏବେର ବି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କର ମଧ୍ୟ ବହୁତ ଅବଦାନ ଅଛି। ତାଙ୍କ ପାଖରେ ଥିବା ଟ୍ୟାଲେଣ୍ଟଟାକୁ ଆମେ କେମିତି ଆଇଡେଣ୍ଟିଫାଏ କରୁଛେ, ସେଇଟାକୁ କେମିତି ଚ୍ୟାନେଲାଇଜ୍ କରିପାରୁଛେ, ସେଇଟା ହେଉଛି ମୁଖ୍ୟ କଥା। ଆଉ ସେଇଥିରେ ଖାଲି ଯେ ସରକାର କରିବେ କି ପ୍ରଶାସନ ସହଯୋଗ ଦେବ ସେଇଆ ନୁହଁ, ଆମେ ସମସ୍ତେ ସଚେତନ ନାଗରିକ ଭାବରେ ଏଥିରେ ଏକତ୍ରିତ ହେଇକି ସେମାନଙ୍କୁ ପଜିଟିଭଲି କଲେକ୍ଟିଭଲି ଆଗକୁ ବଢ଼ିବା ପାଇଁ ଏନକରେଜ୍ କରିବା ଦରକାର।